ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି ତୁମମାନଙ୍କ ପାଇଁ କିଛି ଉଦ୍ଦେଶ୍ୟ ନେଇକି କରିଛି ପିଲେ। ବହୁତ ଦୁଃଖର ଘଟଣା, ହୃଦୟ ବିଦାରକ ଘଟଣା। ଗତକାଲିର ଘଟଣା ପିଲାମାନେ ଜାଣିଥିବ, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆମର ରହିଛି, ଯାଇକି ଅନ୍ୟ ଏକ ଟ୍ରେନ୍ଠି ଯେତେବେଳେ ବାଡ଼େଇ ହେଇଥିଲା, ପାଖାପାଖି 238, ଅବିକାର ଅପଡ଼େଟ୍ ମୁଁ ତୁମକୁ କହୁଛି, 238ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଛି। ପାଖାପାଖି ହଜାରରୁ ଉର୍ଦ୍ଧ୍ୱଙ୍କର ଗୁରୁତରରୁ ଗୁରୁତର ଆହତ ହୋଇଛନ୍ତି। ଦୁଃଖର ହୃଦୟ ବିଦାରକର ଘଟଣା। ଖାଲି ଏତିକି ଭଗବାନଙ୍କୁ ପ୍ରାର୍ଥନା କର, ମୋର ସମସ୍ତ ଷ୍ଟୁଡେଣ୍ଟସ୍ ହଉ, ଯେଉଁମାନେ ଏ ଭିଡ଼ିଓଟିକି ଦେଖୁଛ, ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କର, ନହେଲେ ଦୀପଟିଏ ଜାଳ, ଯେଉଁମାନଙ୍କର ଗୁରୁତ୍ୱ ରହିଛନ୍ତି ସେମାନେ ଭଲ ହେଇଯାଆନ୍ତୁ, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ବି ଟ୍ରେନ୍ ଭିତରେ ଫସି ରହିଛନ୍ତି ସେମାନେ କେମିତି ଭଲରେ ଉଦ୍ଧାର ହୁଅନ୍ତୁ ଏବଂ ତାଙ୍କର ପରିବାରକୁ ବଳ ଦିଅନ୍ତୁ ବା ସାହସ ଦିଅନ୍ତୁ, ଯେମିତି ଧୈର୍ଯ୍ୟର ସହିତ ସେମାନେ ୟାକୁ ମୁକାବିଲା କରିବେ। ଯଦି ବି କିଏ ବି ସେଇ ବାଲେଶ୍ୱର ପାଖାପାଖିର ପିଲା ଥିବେ ମୋର, ଯଦି ବି କିଛି ସାହାଯ୍ୟ ତାଙ୍କୁ କରିପାରିବ ତୁମେମାନେ, ବ୍ଲଡ଼ ଦରକାର ହେଉଛି ଏବେ ବର୍ତ୍ତମାନ ପରିସ୍ଥିତିରେ। ଯଦି କେଉଁ ଯିଏ ବି ମୋର ଦେଖୁଛ ଦର୍ଶକମାନେ, ଯଦି କିଛି ସମ୍ଭବ ତୁମ ପକ୍ଷେ ବ୍ଲଡ଼ ହେଉ କି କିଛି ବି ସାହାଯ୍ୟ କରିପାରିବ, ତାହେଲେ କରିବ ପିଲାମାନେ। ଦୁଃଖର ଘଟଣା, ପ୍ରାୟ 24 ବର୍ଷ ଭିତରେ ଏଭଳି ଘଟଣା କେବେ ହେଇନାହିଁ। 24 ବର୍ଷ ଭିତରେ ପାଖାପାଖି 238ରୁ ଅଧିକ ମୃତ ଖବର ଆସୁଛି ଏବଂ ବହୁତ ଗୁଡ଼ିଏ ମିଡ଼ିଆର ବି ଅଲଗା ଅଲଗା ମିଡ଼ିଆରେ ଅଲଗା ଅଲଗା ପ୍ରକାର ଆସୁଛି, ଯେମିତି 300, 350, 250 ଏଇଭଳି ଆସୁଛି। 1000 ପରେ ବି କ'ଣ ଆହତ ମୃତ ଅନେକ ଗୁଡ଼ିଏ ଅଛନ୍ତି ଯେଉଁମାନେ କି ଫସି ରହିଛନ୍ତି ଏପର୍ଯ୍ୟନ୍ତ। ମେଡ଼ିକାଲରେ ବି ବହୁତ ବହୁତ ଗୁରୁତ୍ୱ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରେଲୱେର ହୁଅନ୍ତୁ କିମ୍ବା ଆମର ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ, ବହୁତ ପ୍ରକାରର ଦୁଃଖ ଏବଂ ବହୁତ କିଛି କୁହନ୍ତିନି କି ନିଜର ହୃଦୟର ବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ବି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପିଲା, ମୁଁ କ'ଣ କରିପାରିବି? ପିଲା, ମୁଁ ଏତିକି ପ୍ରାର୍ଥନା କରିପାରିବି, ଆମେମାନେ ଏତିକି ପ୍ରାର୍ଥନା କରିପାରିବା, ଯଦି ଆମେ ପାଖାପାଖି ନୁହେଁ, ଆମେ ଏତିକି ପ୍ରାର୍ଥନା କରିପାରିବା କି ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଯେଉଁମାନଙ୍କର ମୃତ ହେଇସାରିଛି, ଦୁଃଖର ଘଟଣା। ଯେଉଁମାନେ ଏବେ ବି ଟ୍ରେନ୍ରେ ଫସି ରହିଛନ୍ତି, ଭଗବାନ ତାଙ୍କୁ ଭଲରେ କେମିତି ମୁକୁଳାଇ ଦିଅନ୍ତୁ ବା ଭଲରେ ସେମାନେ ଫେରି ଆସନ୍ତୁ। ଯେଉଁମାନେ ମେଡ଼ିକାଲରେ ଆଡ଼ମିଟେଡ଼ ହେଇଛନ୍ତି ଗୁରୁତ୍ୱର ସହିତ, ସେମାନେ ବି କେମିତି ଭଲରେ ଭଲ ହେଇଯାଆନ୍ତୁ। ମାନେ ଏମିତି ଯେମିତିକି ଗୋଟେ 17ଟା ବଗି ଯେତେବେଳେ ଓଲଟି ପଡ଼ିଛି ନା, ନିଶ୍ଚିନ୍ତ ୟାର ବହୁତ ଲୋକ ଫସି ରହିଛନ୍ତି ତା ଭିତରେ, ବହୁତ ଲୋକ, ପାଖାପାଖି ବହୁତ ଲୋକ ମାନେ କ'ଣ ଏତେ ଗୁରୁତର ହେଇଛନ୍ତି ଯେମିତିକି କହିବା ମୋ ପକ୍ଷେ ସମ୍ଭବ ନୁହେଁ। ରାତି ସାରା ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ବହୁତ ଧନ୍ୟବାଦ ମୁଁ ଜଣେଇବି ଆମର ଓଡ୍ରାଫ୍ ଟିମ୍କୁ, ଆମର ଫାୟାର ଟିମ୍କୁ, ଯେଉଁମାନେ ବି ସେଠିକାର ଲୋକାଲ ଲୋକ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ବ୍ଲଡ଼ ବି ଦେଇଛନ୍ତି ବିନା ସଙ୍କୋଚରେ, ତ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏବଂ ବହୁତ ଦୁଃଖର ଘଟଣା, ତା'ର ଦୃଶ୍ୟମାନ ତୁମମାନେ ନ୍ୟୁଜ୍ରେ ଦେଖୁଥିବ। ମୁଁ ଏଇଟା କାଲିର ପେପର ପିଲେ, କିନ୍ତୁ ଆଜିର ବର୍ତ୍ତମାନ ଅପଡ଼େଟ୍ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଉଦ୍ଧାର ସଂଖ୍ୟା ବଢ଼ୁଛି ପିଲେ, ଉଦ୍ଧାର ସଂଖ୍ୟା ଚାଲିଛି, ଗୁରୁତର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଆମେ ଏତିକି ଆଜି ଠାକୁରଙ୍କ କତିରେ, ଭଗବାନଙ୍କ କତିରେ ହାତ ଯୋଡ଼ିକି ପ୍ରେ କରିପାରିବା, ହଁ, ପ୍ରଭୁ ତାଙ୍କର ଅତିରୁ ଅତି ସହଜରେ ସେମାନେ ଭଲ ହେଇଯାଆନ୍ତୁ, ଅତି ଶୀଘ୍ର ସେମାନେ ଭଲ ହେଇଯାଆନ୍ତୁ। ଯେଉଁମାନେ ଏବେ ବି ଫସି ରହିଛନ୍ତି ସେମାନେ ଅତି ଶୀଘ୍ର ଯେମିତି ଉଦ୍ଧାର ହେଇଯାଆନ୍ତୁ। ସବୁବେଳେ ତ ପାଠ ପଢ଼ଉଥିବା, କିନ୍ତୁ ଏଇଭଳି ଯେଉଁ ଦୁଃଖର ଘଟଣା ମୋତେ ବି ଭାଙ୍ଗି ଦେଇଛି। କାହିଁକିନା ଯାହା ହେଲେ ବି ଆମ ଭଳି ସେମାନେ ବି ଭାଇ ଗୋଟେ ମଣିଷ, ଭାରତର ଭାଇ, ଭାରତର ଜଣେ ଅଙ୍ଗ। ତାଙ୍କ ଭିତରେ ଅନେକ ଲୋକ ବହୁତ କିଛି ମହାନ ଲୋକ ଅଛନ୍ତି, ଅନେକ ମହାନ ଲୋକ ବି ଅଛନ୍ତି ତା ଭିତରେ। ସମସ୍ତ ଲୋକ ସମସ୍ତଙ୍କ ପରିବାର ପାଇଁ ଅମୂଲ୍ୟ ସମ୍ପଦ। ତ ଆମେ ଏତିକି ପ୍ରାର୍ଥନା କରିବା, ସମସ୍ତେ ଯେଉଁମାନେ ଅଛନ୍ତି ଏବେ ବି ଫସି ରହିଛନ୍ତି, ସମସ୍ତେ କେମିତି ଭଲରେ ଭଲରେ ଉଦ୍ଧାର ହେଇଯାଆନ୍ତୁ ଏବଂ ଯେଉଁମାନେ ମୃତ୍ୟୁ ହୋଇଛନ୍ତି ତାଙ୍କର ପରିବାରକୁ ଭଗବାନ କେମିତି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ଧୈର୍ଯ୍ୟ ସହକାର ମୁକାବିଲା କରିବେ ଏବଂ ଯେଉଁମାନେ ଗୁରୁତ୍ୱ ରହିଛନ୍ତି ସେମାନେ କେମିତି ଭଲ ହେଇଯିବ, ପ୍ରାର୍ଥନା ଏତିକି। ମୋର ସବୁ ଛାତ୍ରଛାତ୍ରୀଙ୍କୁ ନିବେଦନ ଏତିକି ଯେ ଆପଣ 2 ମିନିଟ୍ ହେଉ କିମ୍ବା 1 ମିନିଟ୍ ହେଉ, ସମସ୍ତେ ମୋର ପ୍ରିୟ ପ୍ରାର୍ଥନା ଟିକେ କରିବେ, ଯାହାଫଳରେ କି ତାଙ୍କର ହୁଏତ ଆମର ଏତିକିଟା ପ୍ରାର୍ଥନାଟା ହିଁ ଭଗବାନ ହୁଏତ ଶୁଣିପାରନ୍ତି। ଭଗବାନ ନିଶ୍ଚିତ ଶୁଣିବେ। ଏଭଳି ପରିସ୍ଥିତିରେ ସେମାନେ ଭଲ ବି ହେଇପାରନ୍ତି ଅତି ଶୀଘ୍ର। Thank you ପିଲାମାନେ, ଜୟ ହିନ୍ଦ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆଉ ଥରେ ପ୍ରାର୍ଥନା 2 ମିନିଟ୍ ଭଗବାନଙ୍କ କତିରେ ନିଶ୍ଚିନ୍ତ କରିବେ। Thank you.